ବି ପୋଛା ହବ ଟିକେ, ଦେଖିପାରୁଥିବେ ୟୁଟ୍ୟୁବ ଲୋଗୋ। ଗୋଟେ ବୁଲା ଗୋଟେ ବୁଲିକି ଆସିବା। ବ୍ରଦର, କେମିତି ଅଛ?
ବ୍ଲଗ ଫ୍ଲଗ ସତରେ କରୁଛ ନା?
ଆରେ, ମୋର ପା ଅଭି ବ୍ଲଗ ଚ୍ୟାନେଲଟା ଏଇଠି ଦେଖୁନ।
ମୁଁ ଦେଖିଲି, ମୁଁ ସବସ୍କ୍ରାଇବ ଟିକେ ମାରିଦବା।
ହଁ, ମାରିଦବ ନା ଆଉ, ପୁରା ବା ଲେଖିକି ରଖି ସମସ୍ତଙ୍କୁ ଦେଖା ପଡ଼ିବ ବୋଲି।
ନା, ମୁଁ ଦେଖିଲା ବେଳକୁ ମୁଁ ସତରେ ଭାଇ।
ନିଲେଇ ଗଡ଼ଲେ। ହଉ, ମୁଁ ଟିକେ ମାର୍କେଟରୁ ଟିକେ ବୁଲିକି ପଳେଇ ଆସେ। ହଁ, ଛୋଟିଆଟେ, ଦେଖିବା କ'ଣ ହଉଛି ଦେଖିବା। ଆଣିବାର ଅଛି ଗୋଟେ କ୍ୟାମେରାଟା ଯେ, ଯୋଉ ଗୋପ୍ରୋଟା। ମୁଁ ମୋବାଇଲରେ ଟ୍ରାଏ କରୁଛି, ଦେଖିବା ମୋବାଇଲରେ କେମିତି ହେଉଛି ଆଉ ଗୋପ୍ରୋରେ କେମିତି ହେଉଛି। ଏଇଟା ଟିକେ ବ୍ଲଗିଂ ଟ୍ରାଏ କରୁଛି। ବୁଲାବୁ ବୁଲାବୁ, ଏ ଶୁଣୁନି। ଫାଇନାଲ ଟିକେ ମାର୍କେଟ ଆଡ଼ୁ ବୁଲିକି ପଳେଇ ଆସିବା ଆଉ ଦେଖିବା କ'ଣ କ୍ୟାମେରା ମାଉଣ୍ଟିଂର ଏକ୍ସପିରିଏନ୍ସ କେମିତି ରହୁଛି ମାଉଣ୍ଟିଂର। ଏଇଟା ତ ପୁରା ମାର୍କେଟ ଆମର। ଏଇନା ଗାଡ଼ି ପୁରା ହେଭି ଜାମ୍। କ୍ୟାମେରାଟା ଲାଗିଲେ କିନ୍ତୁ ଗୋଟେ ବ୍ଲଗର ଭଳିଆ ଲାଗିବ। ନାଇଁ, ଏଇଟାକୁ ମୋତେ କ୍ୟାମେରା ଯେମିତି ହେଲେ ଆଣିବାକୁ ପଡ଼ିବ। କ୍ୟାମେରାର ଆକ୍ଚୁଆଲି ବ୍ଲଗିଂ କରିବୁ ମାନେ କ୍ୟାମେରା ପାଇଁ ବ୍ଲଗିଂ ଭିଡ଼ିଓ ଗୁଡ଼ାକ ଭଲ ଲାଗେ। ହାତରେ ଧରିଲା ବେଳକୁ କ'ଣ ହେଉଛି, ହଲା ହଲି ଇଏ ସିଏ ବହୁତ ହେଉଛି। ତ ଏଇ ଜାଗାରେ କିନ୍ତୁ ସେ ଗାଡ଼ିଟାକୁ ନେଇଗଲାଣି ଅଲରେଡ଼ି କଟିଗଲା ପୁରା। ଏଇଠି ତ ପୁରା ମାନେ କ'ଣ କହିଲେ, କଟ୍ ଉପରେ ପୁରା ସେଟ୍। ଆଇଫୋନରେ ଗୋଟେ ଜିନିଷ ହେଉଛି ଖରାପ, ଆପଣଙ୍କର ମୋବାଇଲରେ ବହୁତ ରହିବ ସାଉଣ୍ଡ, ନଏଜ୍ ଅଧିକ ବାଜିବ, ଆଗରୁ ପବନଟା ନଏଜ୍ ବହୁତ ରହିବ। ତ ଆଜି ହଠାତ୍ ରାତିରେ ମୋତେ ଭିଡ଼ିଓ କରିବା ପାଇଁ ପଡ଼ିଲା। ଟାଇମ୍ ଏବେ ଦେଖିପାରୁଥିବେ କେତେଟା ହେଲାଣି, 6:55। ଦେଖାଗଲା ତ, 6:55 ହେଲାଣି। ତ ପୁଣି କ'ଣ ପାଇଁ ଅର୍ଜେଣ୍ଟ ଭିଡ଼ିଓ କରିବାକୁ ପଡ଼ିଲା, ତ ଆପଣମାନେ ଦେଖିଥିଲେ ମୋର ବ୍ୟାକଗ୍ରାଉଣ୍ଡରେ ଏଇ ଯେଉଁ ଜିନିଷଟା ଥିଲା, ଏଇ ଯେଉଁ ୟୁଟ୍ୟୁବ୍ ଲୋଗୋଟା ଥିଲା, ସେଟାକୁ ମୁଁ ଅପଡ଼େଟ୍ କରିଛି। ଗୋଟେ ଲାଇଟ୍ ଆମର ଯେଉଁ ଆସୁଛି ନିଅନ୍ ଲାଇଟ୍, ତ ସେଇ ଲାଇଟ୍ ମୁଁ ଅର୍ଡ଼ର କରିଥିଲି। ଆଜି ସେଇଟା ଆସିଲା, ସନ୍ଧ୍ୟାବେଳେ ହିଁ ଆସିକି ପହଞ୍ଚିଲା ଆମ ପାଖରେ। ତ ମୁଁ ଏବେ ତାକୁ ବସ୍ରୁ ରିସିଭ୍ କଲି। ରିସିଭ୍ କଲା ପରେ ମୁଁ କହିଲି ଅନବକ୍ସିଂ କରିବି, ତ ଏକାଥରେ ଭିଡ଼ିଓଟା ବି କରିଦେବି, ଅନବକ୍ସିଂ ଭିଡ଼ିଓ। ତ ଏଇ ଜାଗାଟାରୁ ଏଇଟା ହଟିବ, ସେଟା ବି ହଟିବ, ସେ ଘଣ୍ଟା ହଟିବ, ସେଠି ଆମର ଲାଇଟ୍ଟା ହିଁ ଲାଗିବ, ହେଲା କି। ତାକୁ ଲଗେଇଲା ପରେ ଦେଖିବା କେମିତି ଲାଗୁଛି। ତ ସେଇଟା ଅଛି, ସେଇ ପେଟିଟା, ଏଇଟା ପୁରା ସେ ନିଅନ୍ ଆର୍ଟ ଟାଇପ୍ର। ଏଇଟା ମୁଁ କେଉଁଠୁ ମଗେଇଲି ବି ଆପଣଙ୍କୁ କହିଦେବି। ତ ଆମେ ଆକୁ ଆଗେ ଅନବକ୍ସିଂ କରିବା, ହେଲା, ତାପରେ ଦେଖିବା କ'ଣ ଜିନିଷଟା ଅଛି। ସେଇଟା ଅନବକ୍ସିଂ କଲା ଭିତରେ ମୁଁ ଆପଣଙ୍କୁ କହିଦେବି ମୁଁ ସେଇଟା କେଉଁଠୁ ଅର୍ଡ଼ର କଲି ଆଉ। ତ ଚାଲନ୍ତୁ।
ତ ସେଟା ଦେଖିବା ପୂର୍ବରୁ ମତେ ଖାଲି ଗୋଟେ କଥା କୁହନ୍ତୁ, ବ୍ଲଗ ପଡ଼ିଥିଲା ଦୀପାବଳି ବ୍ଲଗ, ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ଦେଖିଛନ୍ତି ନା ନାହିଁ? ନ ଦେଖିଛନ୍ତି ତାହେଲେ ସେଇ ଭିଡ଼ିଓଟା ଦେଖନ୍ତୁ, ତାପରେ ଏଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ସେଇଟା ଦେଖିଲା ପରେ କମେଣ୍ଟ ନିଶ୍ଚୟ କରିବେ ଭିଡ଼ିଓ କେମିତି ଲାଗିଲା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଚାଲ ଏବେ ଅନବକ୍ସିଂ କରିବା। ତ ଏଇଟା ଆସିଯାଇଛି ମୋ ପାଖକୁ ଖୋର୍ଦ୍ଧାରୁ, ନିଅନ୍ ଆଟାକ୍ ପ୍ରିମିୟମ୍। ଏବେ ଆସିଗଲା ଛୁରୀ, ଏଟାକୁ ଆମେ ଏବେ ଖୋଲିବା। ବ୍ୟାଗ୍ ଆମେ ଖୋଲିବା। ଆଉ ବହୁତ ଅଠା ଲାଗିଛି, କାଟିବାକୁ ପାଇବନି, କାଟିଲେ ସରିବ। ଆକ୍ଚୁଆଲି ପଛପଟେ ଯୋଉଟା ମୋର ଥିଲା ଏଇଟା ମୁଁ ନିଜେ ବନେଇଥିଲି, ତ ସେଥିପାଇଁ ଯାହା ଯେମିତି ଆଡ଼ଜଷ୍ଟ କରିଥିଲି। ତ ଏଇଟାକୁ ଆମେ ଆଉ ଥରେ ଟିକେ ଭଲ ଲାଗିଲା, ତ ମୁଁ ଦେଖିଲି ସମସ୍ତେ ବହୁତ ଜିନିଷ ଏଇ ଜିନିଷଟା ବହୁତ ଜାଗାରେ ବର୍ତ୍ତମାନ ପାଇଁ ଲଗାଉଛନ୍ତି, ସେଥିପାଇଁ ମୋର ବି ଇଚ୍ଛା ହେଲା, ମୁଁ ତାକୁ ମଗେଇଦେଲି। ତାକୁ କେୟାରଫୁଲି ଖୋଲିବାକୁ ପଡ଼ିବ, ନହେଲେ ପୁଣି ଯଦି ସେଥିରେ ବାଜିଯିବ ସଇଲା। ତ ଏଇଟା ହଉଛି ପ୍ରଥମେ ତାର ଆଡପ୍ଟରଟା ସେ ଲାଇଟ୍ର। ତ ସେକେଣ୍ଡ ଏଇଟା ଦେଖିପାରୁଥିବେ ମୋର ୟୁଟ୍ୟୁବ ଲୋଗୋ। ତ ଫାଇନାଲି ଏଇଟା ହେଲା, ଦେଖିପାରୁଥିବେ କଣ ଲେଖା ହେଇଛି, Abhi Vlogs, ABHIVLOGS, Abhi Vlogs। ତ ଆଉ କଣ ଅଛି ଦେଖିଦେବା ଭିତରେ। ନାଇଁ, ଆଉ କିଛି ନାହିଁ। ତ ଏଇ ଜିନିଷଟା ଏଇଠି ଲାଗିବ, ଦେଖିବା କେତେ କଣ ରହୁଛି ସାଇଜ। ତ ଏଇଟା ତା ଉପରେ ଆଉ ଗୋଟେ ଜରି ବି ପ୍ୟାକିଂ ହେଇଛି, ଜରିଟା ବି ଖୋଲିବାର ଅଛି। ବହୁତ କେୟାରଫୁଲି ଆସିଛି ଏଇଟା, ଭୁବନେଶ୍ୱର ଆମ ଖୋର୍ଦ୍ଧାରୁ ଆସିଛି।
ବହୁତ ଇଣ୍ଟରେଷ୍ଟ ଥିଲା ଏଇ ଜିନିଷଟା ଆଣିବା ପାଇଁ। ଫାଇନାଲି ମୋ ପାଖରେ ବି ଆସିକି ପହଞ୍ଚିଗଲା। ଏଟା ବି ପୋଛା ହବ ଟିକେ। ଦେଖିପାରୁଥିବେ ୟୁଟ୍ୟୁବ ଲୋଗୋ। ଇଏ ହେଲା ଅଭି ବ୍ଲଗ୍ସ। ଏଇଠୁ ଏମିତି ସେ ଏଇଟା ଏମିତି ରହିବ। ଏଇଟା ଏଇଭଳିଆ ରହିବ। ଆଗେ ତଳେ ଜଳେଇକି ଦେଖିବା, ତାପରେ କାନ୍ଥରେ ଲଗେଇବା। ଏଇଟା ହଉଛି ତାର ଆଡପ୍ଟରଟା। ଏଇଟା ବହୁତ ଲମ୍ବା ଅଛି, ପାଇଯିବ ମୋର ଟେବୁଲକୁ ପାଇଯିବ, ପ୍ଲଗକୁ। ଏଇ ଜିନିଷଟା ମୁଁ କୋଉଠୁ ପାଇଲି, କୋଉଠୁ ଅର୍ଡ଼ର କଲି, ସେଟା ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆପଣଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଦେବି ଆଉ ତାଙ୍କ ସାଙ୍ଗରେ କେମିତି ଆପଣ କଣ୍ଟାକ୍ଟ କରିବେ, ତାଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି। ତ ଫାଇନାଲି ୟାକୁ ଏଠି ଲଗେଇଦେବା। ୟାକୁ ଏବେ କାନ୍ଥରେ ଫିଟିଂ କରିବା। ତ ୟାର ଏତିକିରେ କାମ ସରିନି, ଆହୁରି କାମ ଅଛି। ୟାକୁ ମାନେ କାନ୍ଥରେ ଚିପକେଇବା ପାଇଁ ହେଲେ ଆମକୁ ଡ୍ରିଲ୍ ମେସିନ୍ ଦରକାର ପଡ଼ିବ। ଆଉ କ'ଣ କ'ଣ ଜିନିଷ ଦରକାର ସେ ମୋତେ କହିବେ କହିଲେ। ମୁଁ ତାଙ୍କୁ କଲ୍ କରିଥିଲି। ତାପରେ ସେ ମୋତେ କହିଲା ପରେ ୟାକୁ ଲଗେଇବା। ଆଉ ତ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଏବେ ବ୍ୟାକଗ୍ରାଉଣ୍ଡରେ ପୁରା ଜଳିବ। ବହୁତ ଖୁସି ଲାଗୁଛି। ଗୋଟେ ଆଶା ଥିଲା, ଇଚ୍ଛା ଥିଲା ଆଣିବା ପାଇଁ, ତ ଇଏ ବି ପଳେଇ ଆସିଛି। ଓଲଟା ଦେଖାଯାଉଥିବ ବୋଧେ, ସେଲ୍ଫିରେ ତ ଓଲଟା ଦେଖାଯାଏ। ତ ୟାକୁ ଲଗେଇ ସାରିଲା ପରେ ବ୍ୟାକଗ୍ରାଉଣ୍ଡ ମୋର ସେଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ସିଏ ଉଠିଲା ପରେ ତାକୁ ତ ପୁରା ଜଳିବ ଆଉ ପୁରା ଉଡ଼ିବ। ଆଉ ତ ୟା ବିଷୟରେ ମୁଁ ଆପଣଙ୍କୁ କହିବି। ୟାକୁ ଆଗେ ପ୍ରଥମେ ଲଗେଇବି ଏଠି, ତାପରେ ୟାକୁ କେଉଁଠୁ ଆଣିଲି, କେମିତି କଣ୍ଟାକ୍ଟ ହେଲା, ଆଉ କେଉଁ ଜାଗାରୁ ଆପଣମାନେ ପାଇବେ, କେତେ ଟଙ୍କା ପଡ଼ିଲା, କ'ଣ ନାହିଁ କ'ଣ, ସବୁ ଆପଣଙ୍କୁ ଡିଟେଲ୍ସ ମୁଁ କହିବି। କିନ୍ତୁ ୟାକୁ ସେ ଜାଗାରେ ଲଗେଇଲା ପରେ ମୁଁ ଚାହୁଁଛି ମୋ ବ୍ୟାକଗ୍ରାଉଣ୍ଡରେ ଏଇ ଜିନିଷଟା ଥିବ, ମୁଁ ଆପଣଙ୍କୁ କହିବି। ଆପଣମାନେ ୟାକୁ ଦେଖିବେ ପଛପଟେ ଲାଗିଲେ କେମିତି ଲାଗେ, ତାପରେ ଆପଣମାନେ ଜାଣିପାରିବେ ୟାର ଖାସିୟତଟା କ'ଣ। ତାପରେ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ମୁଁ ଏମିତି ଏଇଟାକୁ ଏଇଠି ରଖିକି ଆପଣଙ୍କୁ କହିବି, ଆପଣଙ୍କୁ ଭଲ ଲାଗିବନି, ହଁ କ'ଣ ଗୋଟେ ଜିନିଷ ହେଇଥିବ। ତ ୟାକୁ ଲଗେଇ ସାରିଲା ପରେ ଆପଣଙ୍କୁ କହିବି। ତ ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ।